କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ରାୟଗଡ଼ାଠାରେ 72ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସରୋଜ କୁମାର ମିଶ୍ର, ଜିଲ୍ଲାପାଳ ରାୟଗଡ଼ା, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଅଧିକାରୀ ଶ୍ରୀଯୁକ୍ତ ବସନ୍ତ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଦୁଃଖର ବିଷୟ ଏହିକି ଯେ ମାନ୍ୟବର ମନ୍ତ୍ରୀ ସାଧାରଣତନ୍ତ୍ର ଦିବସକୁ ନିର୍ବାଚନ ମଇଦାନ ଭାବି ଭାଷଣ ଦେବାରେ ବ୍ୟସ୍ତ ଥିଲେ। ପୂର୍ବପୁରୁଷଙ୍କ ତ୍ୟାଗ ଓ ବଳିଦାନକୁ ପଛରେ ପକାଇ ନିଜ ଦଳୀୟ ପ୍ରଚାର ବହୁତ କରିଥିଲେ। ସବୁଠୁ ବଡ଼ ଦୁଃଖର ଉଦ୍ବେଗର କଥା, ଆଜି ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରୀୟ ଗାନ ମଧ୍ୟ କରାଯାଇନଥିଲା। ଶେଷରେ କିଛି କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡକ୍ଟର ଦୀପେନ୍ଦ୍ର ଦେଓ, ଷ୍ଟାଫ ନର୍ସ ଜ୍ୟୋତିରାଣୀ ବର୍ଦ୍ଧନ, ମିଲି ଛମ୍ପାଙ୍ଗି, ଭକ୍ତଚରଣ ମ୍ୟୁନିସିପାଲିଟିରୁ ଜେ କୁମାର, ରାମବାବୁ ବିଡ଼ିକା, ପୋଲିସ ପକ୍ଷରୁ ରାୟଗଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ନିହାର ରଞ୍ଜନ ପ୍ରଧାନ, ଏଏସ୍ଆଇ ଶିବଶଙ୍କର ସାହୁ ପ୍ରମୁଖଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପ ଦିଆହେଇ ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।